ବେଳେ ଆମେ ସବୁ ବସି ପଡ଼ିଛୁ ମାଛ ଦେଖିବା ପାଇଁ। ମୋତେ ଭଲ ଲାଗେ ମାଛ କଟା ଦେଖିବା ପାଇଁ। ଡୁଗୁକୁ ତା ଭିତରେ ଖୁଆଇ ବି ଦେବି ଆଉ ଆମେ ମାଛ କଟା ବି ଏଠି ଦେଖିବୁ। ତ ଆପଣମାନେ ଦେଖନ୍ତୁ, କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ଛୋଟ ଛୋଟ ମାଛ ନା, ଏଇଟା କିନ୍ତୁ ଭଲ ଲାଗିବ।
ସେଇ ଚନ୍ଦ୍ରେଶ୍ୱର ଚାନ୍ଦପୁରରେ ବଡ଼ ବଡ଼ ବଳିଙ୍ଗି ଥିବ। ଆର ରେଟ୍ ଅଧିକ କ'ଣ ବୋଲି ସେମାନେ ଆଣୁନାହାନ୍ତି ବୋଧେ।
ସେଇଟା କ'ଣ? ସେଇଟା ଯୋଉ ଧରୁଛୁ?
ଏଇଟା ହଉଛି ଇଲିଶି, ଯୋଉ ବଡ଼ ଖାଉଥିଲ। ମାର ଖାଲି ପେଟ ଯାକ ସବୁ ଖାଇବି।
ଆଁ?
ଆଉ ପେଟ ଯାକ ମତେ ଭଲ ଲାଗେ।
ମଞ୍ଜିଟା।
ମଞ୍ଜିଟା।
ଏଇ ଛୋଟରେ ବି ମଞ୍ଜି ଥାଏ ନା?
ବାବା ଖାଇବେନି।
ଏଇଟା କେମିତି ରାନ୍ଧିଆ? ଟିକେ କଇଁଆ ରସ ଦେଇକି ରାନ୍ଧିଆ।
ଆରେ ଭାଜିବ କହୁଛ ପରା।
ନାଇଁ, ରୋଷେଇ କରିବା।
ରୋଷେଇ କରିବ?
ହୁଁ, ଏ କଇଁଆ ରସ ଦେଇକି ହେଲା, ଶୁଖିଲା ଲଙ୍କା, ଜିରା ବଟା ଦେଇକି।
ଏମିତି କରୁନୁ।
ତ ଚାଲନ୍ତୁ, ଏଇଟା ମୁଁ ଆପଣଙ୍କୁ ଦେଖେଇବି। ମମି ଏବେ କାଟୁଛି, ତା ଭିତରେ ମୁଁ ଟିକେ ଡୁଗୁ ଖୁଆଇ ଦଉଛି।
ଭଲ ମାଛ କିଏ ଖାଇବ? ହାତ ଟେକ।
ଇସ୍, ହାତ ଟେକି ଦଉଛି ସେ। ଆଗେ ମାଛ ଖାଏ, ମାଛ ବିଲକୁଲ ଖାଏନି ସେ। ଆରେ ବାବା, ଏମିତି ଖାଇବା ମାଛଟା ଆଁ କରିକି ସେ ଖାଇବ।
ଏଇଟା ଇଲିଶଟା ମାଛଟା, କାଠୁଆ ମାଛଟା।
ହଁ।
ଆମକୁ କିଛି ଲାଗିବନି।
ହଁ, ମାଛକୁ ଦେଖୁଛି ବା, ମାଛକୁ ଦେଖୁଛି। ହଁ, ମାଛକୁ ଦେଖୁଛି।
କହିଦେ, କହିଦେ, ତା କହିବୁ ସେ ମୋବାଇଲରେ ତା ମାଛ, ମାଛ, ମା, କାକା, କାକା, କାକାଟା ପରିଷ୍କାର ହଉଛି। ହଁ, ସେତିକି।
ହଁ, କିଏ କାକା ଖାଇବ?
ସୋରିଷ ଦେଇକି ରାନ୍ଧିବ।
ଏଇ ସିଏ ଖାଇଦେଲାଣି।
ବେଶୀ କଇଁଆ ରସ ଦିଅ।
ନାଇଁ, ହାଲକା ଦବ।
କାଟି ଛଡ଼େଇବାକୁ ପଡ଼ିବ, କୁତା ହେଇଯିବ।
ଏଇଟା କୋଉଠି ଛଡେଇବୁ?
ହାତରେ ଛଡ଼େଇବି, ଠିଆ ହେଇକି, ଜୁଆରେ ବି ଠିଆ ହେଇକି।
ତ ଫ୍ରେଣ୍ଡସ୍, ଆମେ ମାନେ ଯେବେ ବି ମମି ମାଛ ଫାଛ ଧୁଏ, ମାଛ ସଫା କରେ, ଏମିତି ଛୋଟ ମାଛ କି ବଡ଼ ମାଛ ଯାହା ବି ଆସୁ, ତ ଆମମାନଙ୍କୁ ଦେଖିବାକୁ ବଢ଼ିଆ ମଜା ଲାଗେ। ସେଥିପାଇଁ ମୁଁ ଏଠି ମମି ପାଖରେ ବସିକି ଭିଡ଼ିଓ ବନାଉଛି। ମୋତେ ଦେଖିବାକୁ ବହୁତ ଭଲ ଲାଗେ। ଆଉ ଯିଏ ବି ଏମିତି ସବୁ ଭିଡ଼ିଓ ବନାନ୍ତି, ମୋତେ ତା ଭିଡ଼ିଓ ବି ଭଲ ଲାଗେ। ତ ମୁଁ ଆଗରୁ ବହୁତ ଏମିତି ଏଇ ଟାଇପ୍ର ଭିଡ଼ିଓ ସବୁ ଦେଖେ, ସେଥିପାଇଁ ଭାବିଲି ଆପଣମାନଙ୍କୁ ବି ଭଲ ଲାଗୁଥିବ, ଚାଲ ସେୟାର କରିଦିଏ। ତ ଦେଖନ୍ତୁ, ମୁଁ ଏବେ ଏଇଟାକୁ ଦେଖାଉଛି ଆପଣମାନଙ୍କୁ, କେମିତି କ'ଣ ଲାଗିଲା ମୋତେ କହିବେ। ଦେଖିକି ନଖରେ ବୁଡ଼ିଯିବ।
ବୁଡ଼ିଯିବ ପରା। ମୁଁ ତ ସେଇଥିପାଇଁ ତା ଫୁଟା କାଟେନି, ତଥାପି ବୁଡ଼ିଯିବ।
ଚାମଚରେ ଏମିତି ଆମ୍ପୁଡ଼ି ଦେଲେ।
ତା କଣ୍ଟା ଛାଡ଼ିଯିବ ପରା ରାଗ।
ତ ମମି ଏଇଟା ବହୁତ ହି କେୟାରଫୁଲି ମାଛଟାକୁ ସଫା କରୁଛି, କାରଣ ଛୋଟ ଛୋଟ କଣ୍ଟା ଥାଏ ନା, ଯଦି ଚାମଚ କି ଏମିତି ଜଲ୍ଦି ଜଲ୍ଦିରେ କରିଦେବ ତ ନଖ ଫଖରେ ପଶିଯାଏ, ଏଇଟା ବହୁତ ହି କାଟେ। ତ ଦେଖନ୍ତୁ, ଏଠିକି ମୁଁ ପଳେଇ ଆସିଲି ଡୁଗୁକୁ ଟିକେ ଖୁଆଇବା ପାଇଁ। ଏଠି ଲିଟୁ ଖୁଆଉଥିଲା, ବଟ୍ ତା କଥା ସେ ଜମା ଶୁଣୁନଥିଲା। ଡ୍ରେସ୍ରେ କେତେ ସାରା ପକେଇଲାଣି ସେ। ନାଇଁ, ନହେଲେ ଥାଉ, ଯାହା ଅଛି। ଖାଇଲା ବେଳକୁ ରୋଲ ବାହାର କରିଦଉଛି। You my honey buns Kishan. ଆଁ କରୁଥିଲା। ସୁନୁ, ମାଡ଼ ଖାଇବୁ? ଚାଲ, ମୁଁ କ୍ୟାମେରା ଆଣିକି ଦଉଛି, ମୋ ପୁଅ ଦେଖିବ ଏଇନା। କ୍ୟାମେରା ଦେଖିବି? ହଁ।
ଜୀବନ ପଳଉଛି ପୁରା।
କ'ଣ ବଦମାସ, ଅପରିଷ୍କାର ଭଳିଆ ବୁଲୁଛି, ଛି। ତା ଆଣ୍ଟି ତାକୁ ଖୁଆଇ ଖୁଆଇ ପାରିଲାନି, ଲାଷ୍ଟକୁ ମୋତେ ହିଁ ଖୁଆଇବାକୁ ପଡ଼ିବ। ବଦମାସ ହେଇଗଲାଣି ଡୁଗୁ ପୁରାପୁରି। ମୋବାଇଲ ନ ଦେଖିଲେ ବି ଖାଇବନି ଖାଇବା। ଛୋଟବେଳୁ ଛୁଆମାନଙ୍କର ଆଦତ ଗୁଡ଼ାକ ଆମେ ଏମିତି ଖରାପ କରିଦେଉଛେ, ମାନେ ସେମାନେ ମୋବାଇଲ ନ ଦେଖିଲେ ଖାଇବା ଖାଉନାହାନ୍ତି। ଏଇସବୁ ଭୁଲ ପାଇଁ ତ ମୁଁ ନିଜକୁ ଭୁଲ ଦେବି, କାରଣ ମୁଁ ହିଁ ତାର ଏଇ ଅଭ୍ୟାସଟା ପୁରା ଖରାପ କରିଦେଇଛି। ଛୋଟବେଳେ ଦେଖୁଥିଲା ମୋବାଇଲ, ସାଙ୍ଗେ ସାଙ୍ଗେ ଫଟାଫଟ ଖାଇଦିଏ। ତ ଏବେ ସେୟା ହେଉଛି, ମୋବାଇଲ ନ ଧରିଲା ବେଳକୁ ଆଉ ଖାଇବା ଖାଉନି ସେ। ଓ ସେଟ୍ ଓ क्या हुआ? ହାଲୋ ବନା କହିଦେ ହାଲୋ। ନାଇଁ ନାଇଁ, ଏମିତି ନାଇଁ, ଏମିତି ନାଇଁ। ମୋ ଛୁଆ ବୋଲି ନୁହଁ, ପ୍ରାୟ ଛୁଆଙ୍କୁ ମୁଁ ଦେଖିଛି ସବୁ ମୋବାଇଲ ଦେଖିଲେ ହିଁ ଖାଇବା ଖାଉଛନ୍ତି, ନହେଲେ ଖାଉନାହାନ୍ତି। ପ୍ରାୟ ସେମିତି ଗୋଟେ ଗୋଟେ ଛୁଆ ଖାଉନଥିବେ ଯେ ମୋବାଇଲ ଦେଖି, ବିନା ମୋବାଇଲରେ ବି ଖାଇବା ଖାଉଛନ୍ତି। ତାଙ୍କୁ ଛୁଆମାନଙ୍କୁ ଯାହା ମାନେ କହିବ, ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ଧନ୍ୟବାଦ ଦେବା କଥା, ଯାହା ହଉ ଏମିତି ଅଭ୍ୟାସ ତ ରଖିନଥିବେ ନା। ମୋ ଛୁଆର ଅଭ୍ୟାସଟା ମୁଁ ଖରାପ କରିଦେଇଛି, ଯେଉଁଟା ତା ପାଇଁ ଭଲ ନୁହଁ। ଚલો, ସରିଲା, ଲାଷ୍ଟ ଲାଷ୍ଟ। ଏଇଠି ସମସ୍ତେ କହୁଛନ୍ତି ଲାଷ୍ଟ ଥର ପାଇଁ। ଗୁଡ୍ ବୟ, ପାନି ପିଇଲୁ। ଖାଇବା ତାର କମ୍, କିନ୍ତୁ ପାଣି ସେ ପିଇବ ସଫିସିଏଣ୍ଟ। ମୁଁ ତାକୁ ପାଣି ପିଆଇ ଦିଏ। ବାସ୍ ବାସ୍, ସେତିକି।
ଆଉ ଅଛି।
ସେତିକି ଖାଇଥାଉ, ପଛରେ ଖାଇବ। ହେଇଗଲା, चलो। क्या कर रहा है? नहीं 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 नहीं। ହଁ, ଏଇଟା ଦେଖୁଛି ସେ। ଚାଲନ୍ତୁ, ଆକୁ ତ ମୁଁ ଖୁଆଇଦେଲି। ସେପଟେ ଦେଖିବି ମମି କେତେ ବାଟ ତା ମାଛ ଧୁଆ କାମ କଲାଣି। ମାଛଟା ବନେଇବା, ବହୁତ ଇଚ୍ଛା ଥିଲା ଆଜି ଟିକେ ମାଛ ଖିଆପିଆ କରିବା ପାଇଁ। ତ ଚାଲନ୍ତୁ ବନେଇବା ଟିକେ, ତାପରେ କଥା ହେବି ମୁଁ ଆପଣଙ୍କ ସହିତ। ଏ ପାଟି କାଇଁ ଏମିତି ଖୋଲୁଛ? ଡୁଗୁକୁ ଖୁଆଇ ଦେଇକି ଆସିଲିଣି, ବଟ୍ ଆର ମାଛ ଧୁଆ ସରିନି। ମାଛଟାକୁ ତ ବାଛୁଛି ବସିକି। ଆଉ ଆପଣଙ୍କ ପଟେ ଏ ମାଛଟାକୁ କ'ଣ କୁହାଯାଏ, ମୋତେ ଟିକେ କମେଣ୍ଟ କରିକି ତ ଜଣେଇବେ। ଆମ ପଟେ ତ ବଳିଙ୍ଗି ମାଛ କୁହନ୍ତି, ଆପଣଙ୍କ ଆଡ଼େ ସବୁ କ'ଣ କୁହନ୍ତି ମୋତେ କହିବେ। ତ ଫ୍ରେଣ୍ଡ, ସେଠି ମମି ମାଛ ଧୋଇ ଦେଇଛି ଆଉ ଏଠି ଲୁଣ ହଳଦୀ ସବୁ ପକାଇ ଦେଇଛି। ତ ଏଟାକୁ ମୁଁ ଏମିତି ଗୋଳେଇ ଦେବି। ଆଉ ଏ ମାଛଟା ବହୁତ ହି ମିଠା ଲାଗେ, ତ ଭଲ ଲାଗେ, ମାଛ ଭାଜିକି ଖାଇବାକୁ ବି ଭଲ ଲାଗେ। ଆପଣ ଯେମିତି ରୋଷେଇ କରିବେ ଭଲ ଲାଗେ, ବଟ୍ ମୁଁ ଆଜି ଏମିତି ମାନେ ତେନ୍ତୁଳି ପକାଇକି ଏଇଟା ବନେଇବି। ତ ଦେଖନ୍ତୁ, ଏଟାକୁ ମୁଁ ଭଲ ଭାବରେ ଗୋଳେଇ ଦେଇଛି ଏବେ। ଆଉ ବାକି ଗ୍ୟାସ୍ ଲଗେଇବା। ଆଉ ଏଥିରେ ବିଲକୁଲ ବି ଆପଣ ରିଫାଇନ୍ ତେଲରେ ବନେଇବେନି, ଏଇଟା ସୋରିଷ ତେଲରେ ହିଁ ବନେଇବେ। ତ ମୁଁ ଏଠି ସୋରିଷ ତେଲ ଅଳ୍ପ ପକାଉଛି, ମାନେ ମାଛ ଭାଜି ହେବା ପାଇଁ।
ତ ଏମିତି ମାନେ ପୁରା ହାଇ ଫ୍ଲେମ୍ରେ ହିଁ ଭାଜିବେ, ନହେଲେ ମାଛର ଯେଉଁ କଣ୍ଟା ଗୁଡ଼ା ସବୁ ମାନେ ବାହାରିଯିବ ଆଉ ମାଛ ଗୁଡ଼ାକ ସବୁ ଭାଙ୍ଗିଯିବ। ତ ପୁରା ହାଇ ଫ୍ଲେମ୍ରେ ହିଁ କିଛି ସମୟ ପରେ ଯାଇକି ଓଲଟେଇବେ। ଯେପର୍ଯ୍ୟନ୍ତ ମାଛଟା ତଳୁ ନ ଛାଡ଼ୁଛି, ସେ ପର୍ଯ୍ୟନ୍ତ ବିଲକୁଲ ବି ହେଲେ ଚାମଚ ମାରିବେନି। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୁଁ ମାଛ ଗୁଡ଼ାକ ଏଇ ଟାଇପ୍ର ଭାଜୁଛି। ବିଲକୁଲ କେଉଁଠି ଟିକେ ବି ହେଲେ ତା'ର ମାନେ ତା'ର ସ୍କିନ୍ ବାହାରିନି, କିଛି ବାହାରିନି, ଏମିତି ଗୋଟା ଗୋଟା ଟାଇପ୍ର। ବଟ୍ ଏଇଟା ଟିକେ ବେଶୀ ମାନେ କଡ଼ା ଭଜା କରିବେନି, ହାଲକା ମାନେ ଦୁଇପଟ ସାଇଡ଼୍ରେ ଯେମିତି ଭଲସେ ଭାଜି ହେଇଯାଉଥିବ, ସେଇ ଟାଇପ୍ର ଭାଜିବେ। ମାନେ ଟିକେ ଟିକେ ଦର ଭଜା ଭଳିଆ ଟାଇପ୍ର, ସେଇ ଟାଇପ୍ର ଭାଜିବେ। ଆଉ ଏଠି ଦେଖିପାରୁଥିବେ, ଯେଉଁଟା ଆମର ତଳୁ ଲାଗୁଛି, ମୁଁ ସେଇଟା ବିଲକୁଲ ବି କାଢ଼ୁନି। ଏମିତି ପୁରା ହାଇ ଫ୍ଲେମ୍ରେ ହିଁ ମାଛଟା ଭାଜୁଛି। ଯେହେତୁ ମାଛ ଗୁଡ଼ା ଭଲ ସେ ତଳୁ ଛାଡ଼ି ଯାଉଛି, ତ ମାଛ ଗୁଡ଼ାକୁ ମୁଁ କାଢ଼ି ଦେଉଛି ଏମିତି ଦୁଇ ସାଇଡ଼୍ରୁ ହେଇଗଲା ପରେ। ତ ଏଇ ପ୍ରୋସେସ୍ରେ ମୁଁ ଏବେ ସବୁ ମାଛ ଗୁଡ଼ାକ ଭାଜି ଦେଇଛି। ଆପଣ ଦେଖିପାରୁଥିବେ ଏଠି କେତେ ସୁନ୍ଦର ଦେଖାଯାଉଛି ମାଛ ଭଜା ଗୁଡ଼ାକ, ଦେଖିପାରୁଛନ୍ତି ନା? ଆଉ ଏବେ ତ ମୋର ମାଛ ଭଜା ହେଇଗଲାଣି। ଆଉ ଏବେ ଦେଖିପାରୁଥିବେ, କଡ଼େଇରେ ଅଳ୍ପ ଟିକେ ତେଲ ଅଛି, ବାସ୍ ଆଉ ଟିକେ ନାକୁ ଜଷ୍ଟ ତେଲ ଦେବି, ବେଶୀ ତେଲ ଦେଉନି। ତେଲ ଟିକେ ଗରମ ହେଇଗଲା ପରେ ମୁଁ ଏଠି ଦେଉଛି ଫୁଟଣ, ଯେଉଁ ପଞ୍ଚୁ ଫୁଟଣ। ଆପଣ ପଞ୍ଚୁ ଫୁଟଣ ଜାଗାରେ କଳା ଜିରା ବି ଖାଲି ନେଇପାରିବେ। ଆଉ ମୋ ପାଖରେ କରି ପତ୍ତା ନଥିଲା, ଯେଉଁଟା ଭୃସଙ୍ଗ ପତ୍ର କୁହନ୍ତି, ସେଇଟା ଆପଣ ପକାଇବେ। ଏଇଟା ବିଲକୁଲ ସ୍କିପ୍ କରିବେନି। ମୋ ପାଖରେ ନଥିଲା, ମାନେ ରାତି ଯେହେତୁ, ଆଉ ମମି ଯାଇପାରିଲାନି ବାରିଆଡ଼ୁ ଆଣିବା ପାଇଁ, ତ ଏମିତି ଖାଲିରେ କରିବାକୁ ପଡ଼ିଲା ତରକାରୀ। ତ ଏଠି ମୁଁ ଗୋଟିଏ ପିଆଜ ମାତ୍ର ନେଇଛି। ଏଟାକୁ ପୁରା କଞ୍ଚା କଞ୍ଚା ଟାଇପ୍ର ଭାଜିବେ, ମାନେ ପୁରା ବ୍ରାଉନ୍ କରିକି ଯେଉଁ ସିଝାଳିଆ ଭଳି ପିଆଜଟା ଭାଜିବେନି, ବାସ୍ ଟିକେ ନାକୁ ଖାଲି ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ଭାଜିବେ। ଦେଖିପାରୁଥିବେ, ମୋର ଏଠି ଦର ଭଜା ହେଇଛି ପିଆଜଟା, ଏଇ ଟାଇପ୍ର ଥିବ ପିଆଜଟା। ତ ଆପଣ ଏଥିରେ କେଉଁ ମସଲା ଦେବେ ଦେଖନ୍ତୁ। ମୁଁ ଏଥିରେ ସୋରିଷ, ଜିରା, କଞ୍ଚା ଲଙ୍କା ଆଉ ଅଦା ରସୁଣ ସବୁ ମିଶେଇକି ଗୋଟାଠି ହିଁ ପେଷ୍ଟ ବନେଇ ଦେଇଛି, ଆଉ ପୁରା ଫାଇନ୍ ପେଷ୍ଟ ବନେଇଛି। ତ ଏଠି ମୁଁ ଏଇ ମସଲାଟାକୁ ଦେଇଦେଉଛି। ମାଛକୁ ଦେଖିକି ଆପଣ ଏଇ ମସଲାଟା ଦେବେ। ମୁଁ ଆଗେ ଦେଇ ଦେଇଥିଲି, 4ରୁ 5 ଚାମଚ ଦେଇଥିଲି। ଦେଖିଲି ଫାଷ୍ଟ ଏତିକି ହେବ କି ନାହିଁ। ତାପରେ ମମିକି ପଚାରିଲା ପରେ ମମି କହିଲେ ଆଉ ଟିକେ ଦରକାର। ତ ମୁଁ ଆଉ ପୁଣି ପଛରେ 2ରୁ 3 ଚାମଚ ଦେଇଦେଇଛି ଏଇ ମସଲା। ବାସ୍, ଏଇଟାକୁ ଯେହେତୁ ଆମର ଏଥିରେ ସୋରିଷ ପଡ଼ିଛି, ତ ଏଇଟାକୁ ଆପଣଙ୍କୁ ବେଶୀ ସମୟ କଷିବାକୁ ପଡ଼ିବନି, ବହୁତ ହି କମ୍ ସମୟ ଭିତରେ ଏଇଟା ହେଇଯିବ। ଆଉ ଯେଉଁ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବି, ଯେଉଁ ଗ୍ରାଇଣ୍ଡର ଜାର୍ରେ ଥିଲା ନା ଉପର ମସଲାଟା, ସେଥିରେ ଟିକେ ମିଶେଇକିନା ପାଣି ଏଥିରେ ଟିକେ ଦେଇଦେଉଛି। ଆଉ ବିଲକୁଲ ମନେ ରଖିବେ, ବେଶୀ ସମୟ ଏଟାକୁ କଷିବେନି, ନହେଲେ ପିତା ହେଇଯିବ। ତ ମୁଁ ଏଠୁ ମାତ୍ର 2 ମିନିଟ୍ ଖଣ୍ଡେ ଏଇଟାକୁ ମସଲାଟାକୁ ଭଲସେ ଭାଜିଛି, ତାପରେ ପାଣି ଦେଇଦେଇଛି। ପାଣି ବି ବହୁତ ଦେଉନି, ମାନେ ଏଇଟା ଝୋଳ ବନିବନି, ମାନେ ଯେମିତି ମାଛ ଉପରେ ମସଲା ଲାଗିକି ରୁହେ ସେଇ ଟାଇପ୍ର ହେବ। ତ ଏଇ ପାଣି ଦେଇଦେଲା ପରେ ନା ଟମାଟୋ ମୁଁ ଏଠି 2ଟା ନେଇଛି, ଆଉ ନାଲି ଟମାଟୋ ଯେଉଁଟା ମିଠା ଟମାଟୋଟା ନେଇଛି, କାହିଁକି ନା ଏଇଟା ଟିକେ ଖଟା ମିଠା ଟାଇପ୍ର ଲାଗିବ। ଆଉ ଟମାଟୋ ଲାଷ୍ଟକୁ ଏଥିପାଇଁ ଦେଲି କି ପୁରା ଭଲସେ ଟମାଟୋ ସିଝିବନି, ସେଥିପାଇଁ ଟିକେ କଞ୍ଚା କଞ୍ଚା ଟାଇପ୍ର ଟମାଟୋ ରହିବ। ତ ତାପରେ ଏଠି ଆପଣ ଦେଖିପାରୁଥିବେ, ମୁଁ ହଳଦୀ ଗୁଣ୍ଡ ଦେଇଦେଉଛି ଆଉ କାଶ୍ମୀର ରେଡ଼୍ ମିର୍ଚ ପାଉଡ଼ର ଦେଇଦେଉଛି, କାରଣ ସୋରିଷ ବଟା ପଡ଼ିଛି, ତରକାରୀଟା ପୁରା ହଳଦିଆ ଦେଖାଯିବ। ସେଥିପାଇଁ ମୁଁ ଲଙ୍କା ଗୁଣ୍ଡଟା ଦେଉଛି ଟିକେ ନାଲି ନାଲି କଲର୍ ଆସିବା ପାଇଁ। ଆଉ ତାପରେ ଏଠି ଆଉ ଗୋଟେ ଜିନିଷ ଆପଣ ଏଥିରେ ପକାଇବେ, ଚିକେନ୍ ମସଲା। ଏଇଟା ବଢ଼ିଆ ଲାଗେ ଚିକେନ୍ ମସଲାଟା ପକାଇଲା ପରେ। ତ ଦେଖନ୍ତୁ, ଟମାଟୋଟା ବିଲକୁଲ ବି ସିଝିବନି, ଏଇ ଟାଇପ୍ର ହିଁ ଆପଣ ଏଇଟାକୁ ମାନେ ଘାଣ୍ଟୁଥିବେ। ଆଉ ଏଥିରେ ମୁଁ ଅଳ୍ପ ଟିକେ ଚିକେନ୍ ମସଲା ପକାଇ ଦେଉଛି। ତ ଚିକେନ୍ ମସଲା ପକାଇଲା ପରେ ଏଇଟାକୁ ସବୁ ଗୁଡ଼ାକ ଭଲସେ ମିଶାଇଦେବା ଆଉ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ବାକି ଏଥିରେ ମୁଁ ଲୁଣ ପକାଇନି, ଏବେ ମୁଁ ଆବଶ୍ୟକ ଅନୁସାରେ ଲୁଣ ଏଥିରେ ପକାଇ ଦେଉଛି। ଆଉ ଏଠି ଆପଣ ଦେଖିପାରୁଥିବେ, ତରକାରୀ କଲର୍ଟା କେତେ ଚେଞ୍ଜ ଦେଖାହେଉଛି, ମାନେ ବଢ଼ିଆ ଦେଖାହେଉଛି, ଆଉ ତରକାରୀଟା ବି ଫୁଟି ଆସିଲାଣି। ତ ଏବେ ମୁଁ କ'ଣ କରିବି, ଏଥିରେ ଯେଉଁ ତେନ୍ତୁଳିଟାକୁ ନା ଗରମ ପାଣିରେ ଟିକେ ଭିଜେଇ ରଖିଥିଲି, କାରଣ ସାଙ୍ଗେ ସାଙ୍ଗେ ତା ପାଣିଟା ବାହାର କରିବାକୁ ପଡ଼ିବ। ଆଉ ଯେହେତୁ ମୋର ତେନ୍ତୁଳିଟା ଟିକେ ଖଟା ଲାଗେ, ସେଥିପାଇଁ ମୁଁ ଅଳ୍ପ ଟିକେ ତେନ୍ତୁଳି ରସ ଦେବି ଖଟା ଟିକେ ଲାଗିବା ପାଇଁ। ଆଉ ଯେହେତୁ ଏ ଟମାଟୋ ପୁରା ମିଠା ଟମାଟୋ, ମିଠା ଲାଗିବ ଆଉ ଖଟା ଲାଗିବ, ବଢ଼ିଆ ଲାଗିବ ଟେଷ୍ଟିଟା ମାଛଟା। ତ ମୁଁ ଆଉ ଟିକେ ସ୍ପାଇସି ବନେଇବା ପାଇଁ ମୁଁ ଏଥିରେ ଦେଇଦେଉଛି କଞ୍ଚା ଲଙ୍କା କଟା। ଆପଣ ଚାହିଁଲେ 2ଟା ଦେବେ, ବଟ୍ ମୁଁ ଯେଉଁ ଲଙ୍କା ଗୁଣ୍ଡଟା ପକେଇଛି ଟିକେ ରାଗ ଲାଗିବ, ସେଥିପାଇଁ ମୁଁ କଞ୍ଚା ଲଙ୍କା ଗୋଟେ ହିଁ ନେଉଛି, ଟିକେ ଭଲ ବାସ୍ନା ଆଉ ଟିକେ ଭଲ ରାଗ ଆସିବା ପାଇଁ। ତ ମୁଁ ଏଠି ଆପଣ ଦେଖିପାରୁଥିବେ, ମୁଁ ତେନ୍ତୁଳି ରସ ଦେଇଦେଲା ପରେ ଏବେ ପାଣି ବି ଦେଇଦେଉଛି। ତେନ୍ତୁଳିଟା ଯେହେତୁ ପଡ଼ିଛି, ଏ ତରକାରୀଟାକୁ ଟିକେ ଆହୁରି ମୋଟା କରିଦେବ। ତ ଏଠି ମୁଁ ମୋର ତରକାରୀ ମୁଁ ପାଣି ଦେଇଦେଇଛି, ବେଶୀ ବିଲକୁଲ ପାଣି ଦେଇନି, ବହୁତ ହି କମ୍ ପାଣି ଦେଇଛି, ମାନେ ଗୋଟେ ଗ୍ଲାସ୍ରୁ କମ୍ ପାଣି ଦେଇଛି। ତ ଏଠି ଦେଖନ୍ତୁ, ତରକାରୀଟା ବଢ଼ିଆ ସେ ଫୁଟି ଆସିଲାଣି, ଆଉ ତରକାରୀର କଲର୍ଟା ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି, ଆଉ ତେନ୍ତୁଳିର ବାସ୍ନାଟା ବି ବଢ଼ିଆ ଆସୁଛି। ତ ଏବେ ଦେଖିପାରୁଥିବେ, ଏଇଟା ଫୁଟିବା ଷ୍ଟାର୍ଟ ହେଲାଣି। ବାସ୍, ଏଇଟା ଫୁଟିଗଲା ପରେ ମାନେ ତରକାରୀଟା ମୁଁ ଆପଣମାନଙ୍କୁ ପୁଣି କହିବି କ'ଣ କରିବାକୁ ପଡ଼ିବ।
ଏରେ ଶୋଇ ପଡ଼ିଲାଣି। ଆରେ ନିଦ ହେଇଗଲା, ଆରେ ଡୁଗୁକୁ ନିଦ ହେଇଗଲା।
ଆଲେ, ଡୁଗୁକୁ ନିଦ ହେଇଗଲା, ଶୋଇ ପଡୁଛି। ଦାନ୍ତ ଦେଖ ତାର ଦାନ୍ତ। ପାଟିରେ କ'ଣ ଅଛି? ଏଲେ, ମକା ଖାଉଛ? ହଁ, ଏଟା କିଏ ଶୋଇଛି କି କଲଲେ ମାମାର ଉଠି ଯା, ଉଠି ଯା, ଉଠି ଯା, ଉଠି ଯା, ଉଠି ଯା, ଉଠି ଯା।
ମୁଣ୍ଡ।
ହୁଁ। ସମସ୍ତେ କେମିତି ଅଛନ୍ତି? ହାଇ ହାଇ, ଗୋଟେ ଫ୍ଲାଇଂ କିସ୍ ଦେଇଦଉ ନା ସମସ୍ତଙ୍କୁ। ଏ ବାବା, ମକା ପାଟିରେ ପୁଣି ଖସିଯିବନି ନା? ରୋଷେଇ କରୁଛି, ତାକୁ ଧରି ଧରିକି ରୋଷେଇ କରିବାକୁ ପଡ଼ୁଛି। କ'ଣ କରିବି, ତାର ବି ଇଣ୍ଟରେଷ୍ଟ ନା ରୋଷେଇ କରିବା ପାଇଁ। କହିଦେଲ ମୁଁ ଆଜି କ'ଣ କ'ଣ ତମେ ସବୁ ଖାଇଛ? ଅଣ୍ଡା କହିଥିଲ, ଅଣ୍ଡା, ଅଣ୍ଡା। ଆଉ କହିଲ ଫିସ୍ ଖାଇବୁ, ଫିସ୍। ଆଉ କହିଲ କାଜୁ ଖାଇଛ। ପପୁ ଦେଇ, ପପୁ କ'ଣ କଲା? କାକା। ହଁ, ଆଉ କହିଲ କେବେ ବାହାରକୁ ଆଉ ଟିକେ ଯିବା, ପାର୍କ ଯିବା? ପାର୍କ ଯିବା? ସେଠି ଦୋଳି ଖେଳିବ। ଏମିତି ଏମିତି ଏ ଟିକେ ଯେଉଁ ଡାଡି ଫିଙ୍ଗର କରିଦେଲ, daddy finger, daddy finger, daddy finger କରିଦଉନ ଟିକେ। ଡାଡି ଫିଙ୍ଗର ଟିକେ କରିଦଉନ। ହି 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 ହି। ଏଇଟା ହେଉଛି ଫିଙ୍ଗର। ତମ ନୋଜ୍ କାଇଁ? ନୋଜ୍, I, I, I. ଆଉ ମାଉଥ୍। ଡୁଗୁ କେତେ କଥା ଜାଣିଦେଲାଣି। ଆଉ ତମ ହେୟାର? ଏକ ହେୟାର କାଇଁ? ହେଇଛି ହେଇଛି ହେଇଛି। ହଁ, ଆଜି ପାଇଁ ଏତିକି। ଆଜି ପାଇଁ ପାଠ ପଢ଼ା ଏତିକି। ପାଠ ପଢ଼ା ଆଜି ପାଇଁ ଏତିକି। ଟିକେ ଲେଜି ଲେଜି ହେଉଛି ଆଜି ଡୁଗୁଟା କାହିଁକି? ମେ ବି ତ ଦେହଟା ଆଜି ଟିକେ ଭଲ ଲାଗୁନି, ଥଣ୍ଡା ଲାଗୁଛି ତାକୁ ବୋଧେ ନା? କିନ୍ତୁ ମୁହଁ କରୁଛି।
ମାମା।
ଓଲା। ହୁଁ, ମାମା। ଓକେ, ଚାଲନ୍ତୁ ଦେଖିବା ମାଛ କେତେ ବାଟ ଗଲାଣି। ମୁଁ ମାଛ ତରକାରୀ ବସେଇ ଦେଇକି ଆସିକି ସାଙ୍ଗରେ ଗପୁଥିଲି। ଚାଲ ଯିବା, ମାଛ ତରକାରୀ ବନେଇବା କାକା। ହୁଁ, ଚାଲ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ତରକାରୀଟା ବଢ଼ିଆ ଭାବରେ ଫୁଟି ସାରିଲାଣି। ଏବେ ମାଛ ଗୁଡ଼ାକ ମୁଁ ଯେଉଁ ଭାଜିକି ରଖିଥିଲି, ତାକୁ ଏବେ ପକାଇଦେବି। ପୁରା ଭଲସେ ଫୁଟିଗଲାଣି ଯେହେତୁ ତରକାରୀଟା, ମାଛଟା ମାତ୍ର 5-10 ମିନିଟ୍ ଫୁଟେଇ ଦେଲା ପରେ, ମାନେ ତା'ର ମସଲାଟା ଟିକେ ମାଛ ସହିତ ଆସିଗଲା ପରେ, ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବି। ବାକି ମୁଁ ଏଠି ସବୁ ମାଛ ଗୁଡ଼ା ପକାଇବିନି, ଅଳ୍ପ କିଛି ଭଜା ମାଛ ପାଇଁ ରଖିବି, ମାନେ ଭଜା ମାଛ ମୁଁ ଟିକେ ଖାଇବି, ତ ସେଥିପାଇଁ। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ପୁରା ମାଛ ତରକାରୀଟାକୁ କେମିତି ବଢ଼ିଆ ସେ ରୋଷେଇ କରିଦେଲି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିହାତି ଜଣାଇବେ। ବାସ୍, ଆଉ କିଛି ସମୟ ପରେ ଆମେ ଏବେ ଗ୍ୟାସ୍ଟାକୁ ବନ୍ଦ କରିଦେବା। ନା ରେ ରେ, ବଦମାସ, ଇସ୍।
କାଢ଼ିଦେ, କାଢ଼େ।
ହାତ ନେଇଯା।
କାଢ଼ିଲୁ, ଆଉ ଥୋଇ ଦଉଛି।
ଏ ଭଗବାନ, ତା ପାଟିରେ କେତେ ଥିଲା?
କଥା କହିପାରୁନି କହ।
ଆଉ ଏବେ ଦେଖିପାରୁଥିବେ ତରକାରୀଟା କେତେ ବଢ଼ିଆ ସେ ହେଇଯାଇଛି। ଆଉ ମୁଁ ଗ୍ୟାସ୍ର ଫ୍ଲେମ୍ ବି ବନ୍ଦ କରିଦେଇଛି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ ନା, ବିଲକୁଲ ବି ସ୍କିପ୍ କରିବେନି, ମାନେ ପକାଇବାକୁ ଭୁଲିବେନି, ଧନିଆ ପତ୍ର ହିଁ ପକାଇବେ। ବଟ୍ ମୋ ପାଖରେ ନଥିଲା, ଏଇଟା ହିଁ ଗୋଟେ ଜିନିଷ ମିସ୍ ହେଇଗଲା। ଏରେ କ'ଣ କହୁଛୁ?
ଜେଜେମାକୁ ଡାକିଦେଲୁ ଟିକେ। ଜେଜେମାକୁ ଡାକିଦବ, ଜେଜେମାକୁ ଡାକିଲ।
ନା ମିନୁ।
ଏଇ ରହ, ଜେଜେମାକୁ ଡାକିବ ସେ। ଜେଜେମାକୁ ଡାକିଲ, ଜେଜେମାକୁ ଡାକିଦବ।
ତ ଫ୍ରେଣ୍ଡସ୍, ଏବେ ରୁଟି ମୁଁ ବନଉଛି, ବାବା ଆଉ ଡୁଗୁ ଖାଇବେ, ସୋ ରୁଟି ବନେଇ ଦେଉଛି ମୁଁ। ଆଉ ମମି ସେପଟେ ସନ୍ତୁଳା ବି ବନେଇ ଦେଇଛି, ମୁଁ ଆପଣମାନଙ୍କୁ ଟିକେ ପରେ ଦେଖେଇବି। ବାସ୍, ଏବେ ରୁଟି ବନେଇ ଦେଉଛି। ଅଲରେଡ଼ି ଜେଜେମା ଖାଇବାକୁ ବସି ପଡ଼ିଲେଣି, ତ ରୁଟି ବନେଇ ସାରିଲା ପରେ ଆମେମାନେ ବି ଖାଇବୁ। ଯେହେତୁ ବାବା ମାଛ ଖାଇବେନି ମସଲା ତରକାରୀଟା, ସେଥିପାଇଁ ତାଙ୍କ ପାଇଁ ମମି ସନ୍ତୁଳା ବନେଇଛି। ଆଉ ଏଠି ଆପଣ ଦେଖିପାରୁଥିବେ ସନ୍ତୁଳା ପୁରା ରେଡ଼ି। ତ ମୁଁ ବାକି ରୁଟି ଗୁଡ଼ାକ ବନେଇ ଦେଉଛି।
ଦେଖେଇଲୁ, ନିଜେ ନିଜେ ବେଲୁଛୁ। ମୁଁ ହସଟା ଆଉ ଭେରି ନାଇସ୍। ଆକୁ ମୁଁ ସେକି ଦେଇକି ତୋତେ ଦେବି, ହେଲା? ତୁ ଖାଇବୁ ଆଜିଠୁ ଏ ରୁଟି। ମୋ ଛୁନା କେତେ କାମ କଲାଣି।
ରୁଟି ସବୁ ବେଲିକି ନେଇକି କରିବାକୁ। ବାବା ଖା, ପକେଇବୁ ଗୁଣ୍ଡ।
ତ ଦେଖୁଛନ୍ତି ତ, ଏଇଟା ତରକାରୀଟା କେତେ ବହଳିଆ ହେଇଯାଇଛି। ଆକ୍ଚୁଆଲି କଇଁଆ ରସଟା ପକାଇଲା ପରେ ନା ତରକାରୀଟା ଟିକେ ବହଳିଆ ହେଇଯାଏ। ତ ଏଇଠି ତରକାରୀଟା କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ଆମେ ଚାଲିଲୁ ଖାଇବା ପାଇଁ। ସନ୍ତୁଳା ମାଛ। ଏ ଡୁଙ୍ଗୁଲୁ, ଖାନା ଖାଉଛ କି? ହେଲେ ଭାତ ଖାଉଛନ୍ତି ଡୁଙ୍ଗୁଲୁ ବଛିକି। ଚାଲନ୍ତୁ ଖାଇକି କଥା ହେବା। ଆଉ ମୁଢ଼ି ଖାଇବ? ଆଉ ମୁଢ଼ି ଖାଇବ? କେମିତି କେମିତି ଆଖି ବନ୍ଦ କରି କେମିତି ହଁ କରୁଥିଲ? ଇସ୍, ଆଉ ଟିକେ ମୁଢ଼ି ଖାଇବ? ଏମିତି ପାଣି ପକେଇ କେତେ ତାକୁ ଦେଇଛ? ମୁଢ଼ି ଖାଇବ ଆଉ ଟିକେ? ଏମିତି କୋଉଦିନଠୁ ମୁଢ଼ି ଖାଇଲାଣି ବୋ। ମମି କି ମାଗିକ, ମମି ମତେ ମୁଢ଼ି ଦିଅ। ଡାକ, ମମି ମତେ ମୁଢ଼ି ଦିଅ। ପଚାରିଲୁ, ମମି ମୁଢ଼ି ଖାଇବ କ'ଣ?
ମୁଢି ଖାଇବୁ ଟି? ମତେ ନା, ମତେ ନେଇ କହ, ମୁଢି ଖାଇବୁ? ମୁଢି ଖାଇବୁ ନା?
ଚିନି ନାହିଁ, ଫିନି ନାହିଁ, କିଛି ନାହିଁ। ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ଆଉ ମୁଁ କାଲି ଆପଣମାନଙ୍କ ସହିତ ଭଲସେ କଥା ହେଇପାରିନଥିଲି, ବହୁତ ହି ରାତି ହେଇଯାଇଥିଲା ଆଉ ଡୁଗୁ ହଇରାଣ କରୁଥିଲା। ତାପରେ ରୋଷେଇବାସ ଆପଣମାନଙ୍କୁ ଯେମିତି ଦେଖେଇଲି, ଆଉ ସକାଳୁ ସକାଳୁ ଆପଣମାନଙ୍କ ସହିତ କଥା ହେବା ପାଇଁ ପଳେଇ ଆସିଲି। କାଲି ଯେଉଁ ମାଛଟା ବନେଇଥିଲି, ମାଛ ତରକାରୀଟା, ସେଇଟା ସତରେ ପୁରା ଏକ୍ସଲେଣ୍ଟ ଥିଲା, ମାନେ ବହୁତ ହି ଟେଷ୍ଟି ଥିଲା। ଆପଣମାନେ ଥରେ ବନେଇଲା ପରେ ଜାଣିପାରିବେ ଏଇଟା କେତେ ୟମି ଲାଗିଲା, ମାନେ ପୁରା ସୁପର। ମାନେ ମୁଁ ତାକୁ ଏକ୍ସପ୍ଲେନ୍ କରିପାରୁନି କେଉଁ ରେଟ୍ର ଟେଷ୍ଟି ଲାଗୁଥିଲା। ଆଉ ତ ସେଥିପାଇଁ ମୁଁ ଭାବିଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ହୋପ୍ କି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯେଉଁ ପ୍ରୋସେସ୍ରେ କଲି ନା, ସେମିତି ଥରେ ବନାନ୍ତୁ। ଏମିତି ହିଁ ଆଗରୁ ମମି ହଙ୍କା ବନାନ୍ତି। ତ ହଁ, କହିଲା ବେଳକୁ ପାଟିରେ ବି ପାଣି ଆସିଯାଉଛି, ଏତେ ସୁପର ଟେଷ୍ଟି ମାଛ ତରକାରୀଟା ଥିଲା। ତ ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ବେଶୀ କିଛି ବ୍ଲଗ୍ ବନେଇ ପାରିନଥିଲି, କିନ୍ତୁ କାଲି ଯେତେବେଳେ ମାଛଟା ଆସିଲା, ଭାବିଲି କି ନାଇଁ, ଏଇ ଜିନିଷଟା ମୁଁ ବ୍ଲଗ୍ ବନାଏ, ତ ଆପଣମାନଙ୍କ ସହିତ ସେୟାର କରେ। ଏତେ ଭଲ ରେସିପିଟା କିଛି ନାହିଁ, ବହୁତ ଫଟାଫଟ ବନିଗଲା। ବାକି ଆପଣମାନଙ୍କୁ ହୋପ୍ କି ଭଲ ଲାଗିବ। ଆଉ ସବୁବେଳେ ତ ବଡ଼ ମାଛ ହଙ୍କା ଖିଆ ହେଉଛି, ବାସ୍ ବେଳେବେଳେ ଛୋଟ ମାଛ ଖାଇବାକୁ ବି ବହୁତ ହି ଭଲ ଲାଗେ। ଆଉ ମୋର ବହୁତ ଇଚ୍ଛା ଥିଲା କି କେବେ ଗୋଟେ ଛୋଟ ମାଛ ଖିଆ ହେବ। ତ ଫାଇନାଲି ମୁଁ ଏଠିକି ଘରକୁ ଆସିଲା ପରେ ଛୋଟ ମାଛଟା ବି ଖାଉଛି ଆଉ ବଢ଼ିଆ ଲାଗୁଛି। ମନ ଭରିକି ଖାଇବି ଛୋଟ ମାଛ। ଆଉ ଯେମିତିକି ବାଙ୍ଗାଲୋରରେ ଏସବୁ ଜିନିଷ ବହୁତ ହି ରେୟାର ମିଳେ। ଏଇ ମାଛ ତ ପର୍ଟିକୁଲାର ଏଇ ମାଛଟା ବିଲକୁଲ ମିଳେନି, ବଟ୍ ଆମ ପଟେ ଏଇ ମାଛଟା କୁହନ୍ତି ବଳିଙ୍ଗି ମାଛ। ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ଆପଣମାନଙ୍କୁ ଭଲରେ ମାଛଟା ଦେଖେଇଛି, ଆପଣ ଦେଖିପାରୁଥିବେ ଯେମିତି। ତ ମୋତେ ନିହାତି ଜଣାଇବେ ମାଛଟାକୁ କ'ଣ କୁହନ୍ତି, ଆପଣଙ୍କ ମାନେ ନାଁଟା କ'ଣ କୁହନ୍ତି। ଆଉ ଆଜି ମାନେ ସରି, କାଲି ଆପଣମାନଙ୍କୁ ମାଛ ଓଳେଇବାଠୁ ନେଇକି, ମାନେ ସଫା କରିବାଠୁ ନେଇକି ମାଛ ରୋଷେଇ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ସବୁ ଜିନିଷ ଦେଖେଇଲି। ଆକ୍ଚୁଆଲି ଆମକୁ ବହୁତ ଭଲ ଲାଗେ, ମାନେ ଘରେ ଯଦି ମମି ମାଛ ଫାଛ ସଫା କରୁଥିବ, ଆମେ ସମସ୍ତେ ଆସିକି ଦେଖୁ। ସେଥିପାଇଁ ବହୁତ ହି ଭଲ ଲାଗେ ମାଛ ଦେଖିବା ପାଇଁ। କୁଆଡ଼େ ପଳେଇ ଆସିଲା ଗେଲଉଛି। ତ ଆପଣମାନଙ୍କୁ ବି ଭଲ ଲାଗିବ, ସେଥିପାଇଁ ଭିଡ଼ିଓଟା କଲି। ତ ତ ଏମିତି ଥିଲା ଆଜିର ବ୍ଲଗ୍। ହୋପ୍ କି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ତ ଆଜିର ପାଇଁ ବ୍ଲଗ୍ ଏତିକି। ପୁଣି ଗୋଟେ ଭଲ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ତ ରହୁଛି, ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ।